ସଂକ୍ଷେପରେ ଖବର। ଜଳୁଛି ସାରା ଓଡ଼ିଶା, ଆହୁରି 4 ଦିନ ନାହିଁ ନିସ୍ତାର। ରାଜ୍ୟରେ ଜାରି ରହିଛି ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳି। ପଶ୍ଚିମ ଓଡ଼ିଶାରେ 40 ଡିଗ୍ରୀ ଉପରେ ରହିବ ତାପମାତ୍ରା। ଉପକୂଳ ଓଡ଼ିଶାରେ କାଳବୈଶାଖୀ ସମ୍ଭାବନା, ସତର୍କ କଲା ପାଣିପାଗ ବିଭାଗ। ଦୁର୍ନୀତି ନେଇ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ କଡ଼ା ତାଗିଦ। ଦୁର୍ନୀତି ପ୍ରତି ଶୂନ୍ୟ ସହନଶୀଳତା କହିଲେ ମୁଖ୍ୟମନ୍ତ୍ରୀ। ଭିଜିଲାନ୍ସକୁ ଖୋଲା ଛଡ଼ାଯାଇଛି, ସଜାଗ ହୁଅନ୍ତୁ। ଭୁବନେଶ୍ୱରରେ ଓୟୋ ହୋଟେଲ ଛାତରୁ ଖସି ଯୁବତୀଙ୍କ ମୃତ୍ୟୁ ଘଟଣା, ପୁରୁଷ ବନ୍ଧୁ ଅଟକ। ଜମ୍ମୁ କାଶ୍ମୀର ଶ୍ରୀନଗରରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଅପରେସନ ସିନ୍ଦୁରରେ ସାମିଲ ଯବାନଙ୍କୁ ଭେଟିଲେ, ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ। ସୋରରେ ବିଷାକ୍ତ ଖାଦ୍ୟ ଖାଇ 20 ତୀର୍ଥଯାତ୍ରୀ ଅସୁସ୍ଥ, ମେଡିକାଲରେ ଭର୍ତ୍ତି। କର୍ଣ୍ଣାଟକ ବେଙ୍ଗାଲୁରୁ ସହରରୁ ପ୍ରାୟ 50 ଜଣ ତୀର୍ଥଯାତ୍ରୀ ଏକ ବସ୍ରେ ଗତ 26 ତାରିଖରେ ବିଭିନ୍ନ ତୀର୍ଥସ୍ଥାନ ଭ୍ରମଣ ପାଇଁ ବାହାରିଥିଲେ। ଗତକାଲି ସୋର ନିକଟରେ ପହଞ୍ଚିଥିଲେ। ସେଠାରେ ସମସ୍ତ ତୀର୍ଥଯାତ୍ରୀଙ୍କ ପାଇଁ ରୋଷେଇ କରାଯାଇଥିଲା। ଖାଇବାର କିଛି ସମୟ ପରେ 20ରୁ ଅଧିକ ଲୋକେ ଅସୁସ୍ଥ ଅନୁଭବ କରିଥିଲେ। ସାମାଜିକ ଓ ଆର୍ଥିକ ଅନଗ୍ରସର ପାଇଁ ସଂରକ୍ଷଣ ପ୍ରସଙ୍ଗ, କାଲିର କ୍ୟାବିନେଟ୍ ନିଷ୍ପତ୍ତି ନେଇ ଥିବା ଦ୍ୱନ୍ଦ୍ୱ ଦୂର କଲେ ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଜାତିଭିତ୍ତିକ ସଂରକ୍ଷଣ 50% ଟପିବନି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ଏଥିପାଇଁ ଏସ୍ଇବିସି ବର୍ଗଙ୍କ ନାମଲେଖା ନେଇ 11.25% ସଂରକ୍ଷଣ କଲୁ। ଭିଜିଲାନ୍ସ ଜାଲରେ ଯାଜପୁର ଧର୍ମଶାଳାର ଏବିଡିଓ ଅସିତ ପାତ୍ର। ଅସିତଙ୍କ ଅଫିସ ସମେତ 7ଟି ସ୍ଥାନରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି।